ଶୁଭଦିନ ସଭିଙ୍କୁ। ସେନ୍ସସ୍ 2027ର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗତ ଏପ୍ରିଲ 1 ତାରିଖରୁ ସ୍ୱଗଣନା ଅର୍ଥାତ୍ ସେଲ୍ଫ ଏନୁମେରେସନ୍ ଆରମ୍ଭ ହୋଇଯାଇଥିବା ବେଳେ ଏପ୍ରିଲ 16 ତାରିଖରୁ ଘରେ ଘରେ ବୁଲି ଏନୁମେରେଟର ମାନେ ହାଉସ୍ ଲିଷ୍ଟିଂ ଅପରେସନ୍ କାମ ଆରମ୍ଭ କରିବେ। ଏହି ହାଉସ୍ ଲିଷ୍ଟିଂ ଅପରେସନରେ ସେମାନେ ବିଲ୍ଡିଂ ନମ୍ବରିଂ ଏବଂ ସେନ୍ସସ୍ ହାଉସ୍ ବଗେରା କାଉଣ୍ଟ କରିବେ। ତ ସେଇ ଏନୁମେରେଟର ମାନେ କିଏ? ଏନୁମେରେଟର ମାନେ ହେଉଛନ୍ତି ମୁଖ୍ୟତଃ ଟିଚର ବା ଶିକ୍ଷକ ଶିକ୍ଷୟିତ୍ରୀ। ଏଲିମେଣ୍ଟାରୀ ସ୍କୁଲ ହେଇଥାନ୍ତୁ କିମ୍ବା ହାଇ ସ୍କୁଲର ସେମାନେ ଶିକ୍ଷକ ଶିକ୍ଷୟିତ୍ରୀ। ବୋଥ୍ ଏନୁମେରେଟର ଏବଂ ସୁପରଭାଇଜର ମାନେ, 99.9% ଏନୁମେରେଟର ଓ ସୁପରଭାଇଜର ହେଉଛନ୍ତି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ। ତ ସେମାନେ ଯଦି ଏହି କାମ କରିବେ, ସେମାନେ ସ୍କୁଲ ଯିବେ କି? ଆଉ ଫାଷ୍ଟ 3 ଦିନ ହେଉଛି ବହୁତ କ୍ରୁସିଆଲ, କାହିଁକିନା ଫାଷ୍ଟ 3 ଦିନରେ ଲେଆଉଟ୍ ମ୍ୟାପ୍ ତିଆରି କରିବାର ଅଛି। ହାଉସ୍ ଲିଷ୍ଟିଂ ବ୍ଲକ୍ ଯେଉଁ ପ୍ରୋଭାଇଡ଼ କରାହେଇଥିବ ଏନୁମେରେଟର ମାନଙ୍କୁ, ସେ ଏନୁମେରେଟର ମାନେ ଫାଷ୍ଟ 3 ଦିନ ମଧ୍ୟରେ ସେମାନଙ୍କର ଲେଆଉଟ୍ ମ୍ୟାପ୍ ତିଆରି କରିବାକୁ ପଡ଼ିବ, ମାନେ ବିଲ୍ଡିଂ ନମ୍ବରିଂ ଏବଂ ଲେଆଉଟ୍ ତିଆରି କରିବାକୁ ପଡ଼ିବ। ତ ସେ 3 ଦିନ ଯଦି ସେମାନେ ସ୍କୁଲ ଯିବେ, ସ୍କୁଲ ଗଲେ ଏଇସବୁ କାମ କରିବା ଠିକ୍ ସମ୍ଭବ ହେବନି। ତ ସେଥିପାଇଁ ମାନେ କଲେକ୍ଟର ମାନେ ଯେଉଁମାନେ ଗୋଟେ ଗୋଟେ ଜିଲ୍ଲାର, ସେମାନେ ପ୍ରିନ୍ସିପାଲ ସେନ୍ସସ୍ ଅଫିସର। ତ ସେ ପ୍ରିନ୍ସିପାଲ ସେନ୍ସସ୍ ଅଫିସରମାନଙ୍କୁ ସରକାର ଦାୟିତ୍ୱ ଦେଇଛନ୍ତି। ସେମାନେ ତାଙ୍କ ହିସାବରେ ଗୋଟେ ରିକ୍ୱେଷ୍ଟ ଲେଟର ପଠାଇଛନ୍ତି ବିଇଓ ଏବଂ ଡିଇଓ ମାନଙ୍କୁ ଯେ ଏଇ 3 ଦିନ ମାନେ ପୁରା ରିଲାକ୍ସ ଦିଆଯିବ ଟିଚର ମାନେ, ଏନୁମେରେଟର ମାନେ, ଯେଉଁମାନେ ଏନୁମେରେଟର ପଡ଼ିଛନ୍ତି ତାଙ୍କୁ ରିଲାକ୍ସ ଦିଆଯିବ, ତାକି ସେମାନେ 100% ମାନେ ଆକ୍ଟିଭ ରହି ଏଇ ଲେଆଉଟ୍ ମ୍ୟାପ୍ ତିଆରି କରିବେ। ତ କେଉଁ କେଉଁ ଡିଷ୍ଟ୍ରିକ୍ଟ ଏଇ କାମ ମାନେ ଲେଟର କରିଛନ୍ତି ଏତେ ପର୍ଯ୍ୟନ୍ତ? ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ କରିଛନ୍ତି ଆମର। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ସେ ପୁରା କ୍ଲିଅରଲି ଲେଖିଛନ୍ତି, "Grant necessary relaxation to school teachers from 16/4/2026ରୁ 18/4/2024", ଯେଉଁ 3 ଦିନଟା କି ଆମର କ୍ରୁସିଆଲ ଲେଆଉଟ୍ ମ୍ୟାପ୍ ତିଆରି କରିବା ପାଇଁ। ସେଇଭଳି ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟର ମଧ୍ୟ ସିଏ ବି ମଧ୍ୟ ଲେଖିଦେଇଛନ୍ତି 16 ଏପ୍ରିଲରୁ 18 ଏପ୍ରିଲ ମାନେ completion of house numbering and preparation ପାଇଁ। ସେ କ'ଣ କହିଛନ୍ତି? To grant relaxation from school duties। ସେ ସ୍କୁଲ ଡ୍ୟୁଟିରେ ରିଲାକ୍ସେସନ୍ ଦେବା ପାଇଁ କହିଛନ୍ତି। ସେଇଭଳି ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟର ମଧ୍ୟ କଲେକ୍ଟର ଚିଠି କରିଛନ୍ତି। ସେ ପୁରା ସବଜେକ୍ଟରେ ହିଁ ଲେଖିଦେଇଛନ୍ତି ଯେ 16ରୁ 18 ଏପ୍ରିଲ ରିଲାକ୍ସ ଦେବାକୁ। ସେ ପୁରା ଲେଖିଛନ୍ତି, 16 April to 18 April, complete 100% of the house numbering work within this 3 days। ଏଇ 3 ଦିନ ଭିତରେ କାମ କରିବାକୁ କହିଛନ୍ତି। ଆଉ ସେ ରିଲାକ୍ସେସନ୍ ଦେବାକୁ ମଧ୍ୟ ମାନେ ସେ ସବଜେକ୍ଟରେ ହିଁ ମେନସନ୍ କରିଦେଇଛନ୍ତି। ତାପରେ ଆସିଲା ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ। ନୟାଗଡ଼ ଡିଷ୍ଟ୍ରିକ୍ଟ ମଧ୍ୟ ସେ ପୁରା ଅଣ୍ଡରଲାଇନ୍ କରିବା ସହିତ ସେ ଲେଖିଦେଇଛନ୍ତି within the first 3 days, that means from 16/4/2026ରୁ 18/4/2026। ତ ସେ ଡିଇଓ ବିଇଓ ମାନଙ୍କୁ ସେ ଲେଟର କରିଛନ୍ତି ଯେ relaxation to engage teachers for this purpose for the first 3 days। କାହିଁକିନା ଲେଆଉଟ୍ ମ୍ୟାପ୍ ତିଆରି ହେବ, ବିଲ୍ଡିଂ ନମ୍ବରିଂ ହେବ। ତ ସେ ମଧ୍ୟ କରିଛନ୍ତି, ମାନେ ଲେଟର କରିଛନ୍ତି। ପୁରୀ ଡିଷ୍ଟ୍ରିକ୍ଟର କଲେକ୍ଟର ମଧ୍ୟ ଆମର କରିଛନ୍ତି। ସେ ମଧ୍ୟ ପୁରୀ ଡିଷ୍ଟ୍ରିକ୍ଟ ଲେଟର 16ରୁ 18 ଏପ୍ରିଲ 2026, ତ relaxation from school duties is granted to the teachers, ସେ ପୁରା ମେନସନ୍ କରିଦେଇଛନ୍ତି। ସେ ପୁରା ବିଇଓଙ୍କୁ ମଧ୍ୟ, ବିଇଓ ମାନଙ୍କୁ ମଧ୍ୟ ସେ ଲେଟର ବି କରିଦେଇଛନ୍ତି। ତାପରେ ଆସିଲା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର କଲେକ୍ଟର। ସେ ମଧ୍ୟ 16/4/2026ରୁ 18/4/2026 ସେ ଡିଇଓ ବିଇଓ ମାନଙ୍କୁ ଗ୍ରାଣ୍ଟ ଲେଟର କରିଦେଇଛନ୍ତି to grant relaxation to the engage teachers for this purpose for the first 3 days, କାହିଁକିନା ପ୍ରଥମ 3 ଦିନ ଆପଣମାନେ ଜାଣିଛନ୍ତି। ଆଉ ଗତକାଲି ତ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ସେଥିରେ ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟ ହେଉଛି ଫାଷ୍ଟ ଥିଲା, ଯିଏକି ଫାଷ୍ଟ ଡିଷ୍ଟ୍ରିକ୍ଟ ଥିଲା। ସେ request for relaxation letter କରିଥିଲେ। ସେ ବିଇଓ ମାନଙ୍କୁ ଲେଟର କରିଥିଲେ। ଏଇଠି ବିଇଓ ମାନଙ୍କୁ ଲେଟର କରିଥିଲେ ଏବଂ ମେନସନ୍ କରିଦେଇଥିଲେ 16ରୁ 18 ଏପ୍ରିଲଟା ବହୁତ କ୍ରୁସିଆଲ ବୋଲି। ତ ମୁଁ ଆଶା କରେ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ଲାଭଦାୟକ ହେବ।